ବର୍ବର, ଅମାନବୀୟ, ଅକଳ୍ପନୀୟ। ଚାହିଁଥାନ୍ତି 80,000 ଲୋକ, ସମସ୍ତଙ୍କ ସାମ୍ନାରେ ମିଳିଲା ମୃତ୍ୟୁଦଣ୍ଡ। ଭାଇରାଲ ହେଉଛି ତାଲିବାନୀ ବର୍ବରତାର ଭିଡିଓ, ଯାହାର ଦୃଶ୍ୟ ଦେଖିଲେ ଲୋମଟାଙ୍କୁରି ଉଠିବ, ଦେହ ଶିହରି ଯିବ। ଆଫଗାନିସ୍ତାନରେ ଜଣେ ହତ୍ୟା ଅପରାଧୀଙ୍କୁ ଏମିତି ମୃତ୍ୟୁଦଣ୍ଡ ମିଳିଛି, ଯାହାକୁ କେହି କେବେ ଦେଖିନଥିବେ। ଏକ ଷ୍ଟାଡିୟମ ଭିତରେ ହୋଇଥିଲା ମୃତ୍ୟୁଦଣ୍ଡର ବ୍ୟବସ୍ଥା। ରୁଣ୍ଡ ହୋଇଥିଲେ 80,000 ଲୋକ। ଆଉ ସର୍ବସମ୍ମୁଖରେ ଅପରାଧୀଙ୍କୁ ଗୁଳି କରି ମୃତ୍ୟୁଦଣ୍ଡ ଦେଇଥିଲା ଜଣେ 13 ବର୍ଷର ପିଲା। ମୃତ ଅପରାଧୀଙ୍କ ନାଁ ମଙ୍ଗଲ। ସେ ଗୋଟିଏ ପରିବାରର 13 ଜଣଙ୍କୁ ହତ୍ୟା କରିଥିଲା। ପ୍ରଥମେ ତାକୁ ଆଫଗାନ ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଏହାପରେ ମୃତ୍ୟୁଦଣ୍ଡକୁ ସର୍ବସମ୍ମୁଖରେ କାର୍ଯ୍ୟକାରୀ କରିବାକୁ ଅନୁମତି ଦେଇଥିଲେ ତାଲିବାନର ସୁପ୍ରିମ ଲିଡର। ତାଙ୍କ ଅନୁମତି ପରେ ମଙ୍ଗଳବାର ଖୋସ୍ତ ଷ୍ଟାଡିୟମ ଭିତରେ କାର୍ଯ୍ୟକାରୀ ହୋଇଥିଲା ମୃତ୍ୟୁଦଣ୍ଡ। ପୀଡ଼ିତ ପରିବାରର ଜଣେ 13 ବର୍ଷର ପିଲାକୁ ଗୁଳି କରିବାକୁ କୁହାଯାଇଥିଲା। ସର୍ବସମ୍ମୁଖରେ ଅପରାଧୀକୁ 5 ରାଉଣ୍ଡ ଗୁଳି କରିଥିଲା ପିଲାଟି, ଯାହାରି ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏପରି ମୃତ୍ୟୁଦଣ୍ଡକୁ ଅନ୍ତର୍ଜାତୀୟ ସ୍ତରରେ ନିନ୍ଦା କରାଯାଇଛି। ମିଳିତ ଜାତିସଂଘର ରିଚାର୍ଡ ବେନେଟ୍ ଏହାକୁ ଅମାନବୀୟ ଓ ଅନ୍ତର୍ଜାତୀୟ ଆଇନ ବିରୋଧୀ ବୋଲି କହିଛନ୍ତି। 2021ରେ ଆଫଗାନିସ୍ତାନରେ ତାଲିବାନୀ ଶାସନ ପରଠୁ 11 ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିସାରିଲାଣି। Bureau report, OTV.